କ'ଣ ଆପଣ ବି ନିଜ ଛାତିରେ କେବେ ଏମିତି ଅନୁଭବ କରିଛନ୍ତି କି? ତେବେ ସାବଧାନ ରୁହନ୍ତୁ, ନଚେତ୍ ଚାଲିଯାଇପାରେ ଆପଣଙ୍କ ଜୀବନ। ପ୍ରତିବର୍ଷ ହାର୍ଟ ଆଟାକ୍ କାରଣରୁ ବିଶ୍ୱରେ ହଜାର ହଜାର ଲୋକଙ୍କ ଜୀବନ ଚାଲିଯାଉଛି। ହାର୍ଟ ଆଟାକ୍ ଜନିତ ମୃତ୍ୟୁ ହେଉଛି ଏକ ସାଇଲେଣ୍ଟ କିଲର ସଦୃଶ୍ୟ। ହାର୍ଟ ଆଟାକ୍ ପାଇଁ ଆପଣଙ୍କର ହଠାତ୍ କେତେବେଳେ ଜୀବନ ଚାଲିଯିବ, ଆପଣ ଜାଣିପାରିବେନି। ତେବେ ଆଜି ଆମେ ଜାଣିବା ସବୁଠାରୁ ଭୟଙ୍କର ସାଇଲେଣ୍ଟ ହାର୍ଟ ଆଟାକ୍ ବିଷୟରେ। ସାଇଲେଣ୍ଟ ହାର୍ଟ ଆଟାକ୍ କ'ଣ? ରକ୍ତ ଜମାଟ ବାନ୍ଧିବା ହେତୁ ରକ୍ତ ହୃଦୟ ପର୍ଯ୍ୟନ୍ତ ଯାଇପାରେ ନାହିଁ, ଯାହାଫଳରେ ଛାତିରେ ବେଳେବେଳେ ପ୍ରବଳ ଯନ୍ତ୍ରଣା ହୋଇଥାଏ। ଏହା ଲୋକଙ୍କୁ ନୀରବତାର ସହିତ ଶିକାର କରିଥିବାରୁ ଏହାକୁ ସାଇଲେଣ୍ଟ ହାର୍ଟ ଆଟାକ୍ କୁହାଯାଏ। ଏହି ହାର୍ଟ ଆଟାକ୍ର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଏହାର ଧାରଣା ନଥିବାରୁ ଠିକ୍ ସମୟରେ ଏହାର ଚିକିତ୍ସା କରିପାରିନଥାନ୍ତି। ତେଣୁ ସାଇଲେଣ୍ଟ ହାର୍ଟ ଆଟାକ୍କୁ ସବୁଠାରୁ ଭୟଙ୍କର ବୋଲି କୁହାଯାଏ। ସାଇଲେଣ୍ଟ ହାର୍ଟ ଆଟାକ୍ ହୋଇଥିବା ବ୍ୟକ୍ତିଙ୍କର ହୃଦୟରେ ଯନ୍ତ୍ରଣା ଖୁବ୍ କମ୍ ବା ବେଳେବେଳେ ହୋଇଥିବାରୁ ଏହାକୁ ଲୋକେ ଗ୍ୟାସ୍ ଜନିତ ସମସ୍ୟା ଭାବି ଅଣଦେଖା କରିଦେଇଥାନ୍ତି। ସାଇଲେଣ୍ଟ ହାର୍ଟ ଆଟାକ୍ର ଲକ୍ଷଣ କ'ଣ? ଏହି ରୋଗରେ ହୃଦୟ ବ୍ୟତୀତ ମାଢ଼ି, ବେକ, ପେଟ କିମ୍ବା ପିଠିରେ ମଧ୍ୟ ଯନ୍ତ୍ରଣା ଅନୁଭୂତ ହୋଇଥାଏ। ଏହା ସହିତ ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେବା ସହ ଦୁର୍ବଳ ମଧ୍ୟ ଅନୁଭୂତ ହୁଏ। ଏହି ରୋଗ ହେଲେ ରୋଗୀଙ୍କୁ ବାନ୍ତି, ମୁଣ୍ଡବ୍ୟଥା, ଅଧିକ ଝାଳ ବହିବା ସହ ମନ ବିଚଳିତ ହୋଇଥାଏ। ହୃଦୟରେ ଖୁବ୍ ଜୋର ଯନ୍ତ୍ରଣା ହେଉନଥିବାରୁ ଲୋକ ଏହାକୁ ହୃଦୟ ରୋଗ ବୋଲି ଜାଣିପାରନ୍ତି ନାହିଁ। ଏହି ସାଇଲେଣ୍ଟ ହାର୍ଟ ଆଟାକ୍ ଏତେ ଭୟଙ୍କର ଯେ ଏହା ବୟସ୍କ ବ୍ୟକ୍ତିଙ୍କୁ ହେଲେ ସେ ହୃଦୟ ଯନ୍ତ୍ରଣା ଅନୁଭବ କଲେ ଅନ୍ୟ କାହାକୁ ସାହାଯ୍ୟ ପାଇଁ ଡାକିବାରେ ମଧ୍ୟ ସକ୍ଷମ ହୋଇପାରନ୍ତିନି। ତେବେ ଛାତିରେ କିଛି ବି ସମସ୍ୟା ଦେଖାଦେଲେ ତାକୁ ଅବହେଳା ନକରି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ। ବ୍ୟୁରୋ ରିପୋର୍ଟ, ସ୍ବାଧୀକାର ନିଉଜ।